ତ ହାଏ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆଧାର କାର୍ଡ଼ ହଜିଯାଇଛି କିମ୍ବା କୌଣସି କାରଣ ଯୋଗୁଁ ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କ ପାଖରେ ନାହିଁ ଆଉ ଆପଣଙ୍କୁ ଆଧାର କାର୍ଡ଼ର ବର୍ତ୍ତମାନ ଆବଶ୍ୟକ ଅଛି, ତାହେଲେ ଆପଣ ଆପଣଙ୍କ ମୋବାଇଲ ସାହାଯ୍ୟରେ ଅନଲାଇନ୍ ମାଧ୍ୟମରେ କେମିତି ଆପଣ ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ତ ଚାଲନ୍ତୁ ଦେଖିବା ଫୁଲ୍ ପ୍ରୋସେସ୍। ଆପଣ ଆଧାର କାର୍ଡ଼ ଅନଲାଇନ୍ କେମିତି ଡାଉନଲୋଡ଼୍ କରିପାରିବେ, ଚାଲନ୍ତୁ ଦେଖିବା। ତ କୌଣସି ଏକ ବ୍ରାଉଜର୍ ଓପନ୍ କରିନେବେ ଏବଂ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ UIDAI। Search କରିନେବେ। ସର୍ଚ୍ଚ କଲା ପରେ uidai.government.in click କରିବେ। ପାଖରେ କ୍ଲିକ୍ କଲା ପରେ କିଛି ଏ ପ୍ରକାରର ଇଣ୍ଟରଫେସ୍ ଆସିବ। ଏଠାରେ ଆପଣଙ୍କୁ ତଳକୁ ସ୍କ୍ରଲ୍ କରିବେ। ଏଠାରେ ଗେଟ୍ ଆଧାର ଲେଖା ହେଇଛି, ତା ପାଖରେ କ୍ଲିକ୍ କରିବେ। ଗେଟ୍ ଆଧାରଟା କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତାପରେ ଏଠି ଅଛି ଡାଉନଲୋଡ଼ ଆଧାର। ଡାଉନଲୋଡ଼ ଆଧାରକୁ କ୍ଲିକ୍ କରିବେ। ଡାଉନଲୋଡ଼ ଆଧାରକୁ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଆପଣଙ୍କୁ ଡାଉନଲୋଡ଼ ଆଧାର ଏଠାରେ କ୍ଲିକ୍ କରିବାକୁ ହେବ। ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବର ଦେଇକି ବି ଡାଉନଲୋଡ଼ କରିପାରିବେ, ଏନରୋଲମେଣ୍ଟ ID ଦେଇକି ବି, ଭର୍ଚୁଆଲ୍ ID ଦେଇକି ବି ଡାଉନଲୋଡ଼ କରିପାରିବେ ଆପଣଙ୍କ ଆଧାର କାର୍ଡ଼। ତ ମୁଁ ଆଧାର ନମ୍ବର ସିଲେକ୍ଟ କରିଛି। ଏଠାରେ ଆପଣଙ୍କ ଆଧାର ନମ୍ବରଟା ଦେଇଦେବେ। ମୁଁ ଆଧାର ନମ୍ବର ଦେଇଦେଇଛି। ତାପରେ ନେକ୍ସଟକୁ କ୍ଲିକ୍ କରିବେ। ତ ଆଧାର ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଗୋଟିଏ କ୍ୟାପଚା ଏଠାରେ ଫିଲ୍ କରିବାକୁ ହେବ। ତ ମୁଁ କ୍ୟାପଚା ଦେଇସାରିଲା ପରେ ସେଣ୍ଡ OTPକୁ କ୍ଲିକ୍ କରିବେ। ଆପଣଙ୍କ ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ସହ ଲିଙ୍କ୍ ଥିବ, ସେଠି ଗୋଟିଏ OTP ଯିବ। ସେ OTPକୁ ଆପଣ ଫିଲ୍ କରିବେ।
ଆଧାର କାର୍ଡ ସହିତ ଯେଉଁ ନମ୍ବର ଲିଙ୍କ୍ ଥିବ, ସେଠାକୁ ଗୋଟିଏ OTP ଯିବ। ତ ଆମେ OTP ଆସିବା ପର୍ଯ୍ୟନ୍ତ ୱେଟ୍ କରିବା।
OTP ଆସିଯାଇଛି। ତ ଆମେ ଏଠି ଫିଲ୍ କରିନେବା OTPଟିକୁ। ଏଣ୍ଟର OTP ପାଖରେ OTPକୁ ଦେଇଦେବେ ଏବଂ ଭେରିଫାଏ ଆଣ୍ଡ ଡାଉନଲୋଡ଼କୁ କ୍ଲିକ୍ କରିବେ। ଭେରିଫାଏ ଆଣ୍ଡ ଡାଉନଲୋଡ଼କୁ କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ ଆସିଯିବ ଡାଉନଲୋଡ଼ କରିବା ପାଇଁ। ଡାଉନଲୋଡ଼କୁ କ୍ଲିକ୍ କରିବେ। ଆପଣଙ୍କ ଡାଉନଲୋଡ଼ ହେଇସାରିଲା ପରେ ଆପଣଙ୍କୁ "This file is protected" ଗୋଟିଏ ପାସୱାର୍ଡ଼ ମାଗିବ। ତ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ହେବ। ତ ପାସୱାର୍ଡ଼ କ'ଣ ଦେବେ ନା, ଆପଣଙ୍କ ନାମର ପ୍ରଥମ ଚାରୋଟି ଅକ୍ଷର କ୍ୟାପିଟାଲ ଲେଟରରେ ଏବଂ ଆପଣ ପ୍ରଥମ ଚାରୋଟି ଲେଟର କ୍ୟାପିଟାଲ ଲେଟର ଦେଇସାରିଲା ପରେ ଆପଣ ଯେଉଁ ବର୍ଷରେ, ଯେଉଁ ମସିହାରେ ଜନ୍ମ ହୋଇଛନ୍ତି, ତାକୁ ଏଠାରେ ଦେଇଦେଇକି ଓପନ୍ କରିଦେବେ। ଆପଣଙ୍କ ଆଧାର କାର୍ଡ଼ ଓପନ୍ ହେଇଯିବ। ଏଠାରେ ମୋର ଆଧାର କାର୍ଡ଼ ଓପନ୍ ହେଇଯାଇଛି। ତ ଦେଖିପାରୁଥିବେ ଆପଣ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ।